ଜଳସ୍ତର ବଢିବାରୁ ଧସିଲା ନଦୀପଠା, କିନ୍ତୁ ବନ୍ଧ ସୁରକ୍ଷିତ ଥିବା ଜଣାପଡ଼ିଛି। ବୈତରଣୀର ଜଳସ୍ତର ବଢ଼ିବା କାରଣରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ନୂଆପାଟଣା ନିକଟ ନଦୀପଠା ସାମାନ୍ୟ ଧସିଯାଇଥିଲା। ତେବେ ନଦୀବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ସ୍ଥାନୀୟ ଜଳସମ୍ପଦ ବିଭାଗ ତରଫରୁ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ଜନସାଧାରଣ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଅଧିକାରୀ। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଲୋକେ କେମିତି ଭୟଭୀତ ନ ହେବେ, କାରଣ ଜଳସ୍ତର ଯେତେବେଳେ ବଢ଼ୁଛି, ଧସି ଯାଇଛି କିଛି ମାତ୍ରାରେ ନଦୀପଠା, କିନ୍ତୁ ବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଇଏ ହେଉଛି ବୈତରଣୀ ନଦୀର ଜଳସ୍ତର ବଢ଼ିବା କାରଣରୁ ଏଭଳି ସ୍ଥିତି ହୋଇଛି। ଯାଜପୁର ଜିଲ୍ଲାର କଥା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ନୂଆପାଟଣା ନିକଟ ନଦୀପଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନଦୀପଠାଟି ସାମାନ୍ୟ ଧସି ଯାଇଥିଲା। ତେବେ ନଦୀବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ବିଭାଗୀୟ ଜଳସମ୍ପଦ ଅଧିକାରୀ ବା ବିଭାଗୀୟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କ ନନ୍ଦିଘୋଷ ଟିଭିରେ।
ସ୍ଥିତି ତ ଆମେ ରାତିରେ ପୁରା ଫିଲ୍ଡ ଅଫିସିଆଲ୍ସ ପୁରା ଅଛୁ। ଏବେ ବି ଆଖୁଆପଦାର ଜଳ ଲେବୁଲ ଖସି ଆସିଲାଣି, ଆଉ ଆମେ ଭାବୁଛୁ 10ଟା ଭିତରେ ପୁଣି ରିସିଡ଼ିଂ କରିବ ନଈର। ସେମିତି ବିଶେଷ କିଛି ଭୟଭୀତ ହେବା ଦରକାର ପଡ଼ିବନି। ଆମେ ବଲା ପାଇଲିଂ ଆଉ ରିଷ୍ଟୋରେସନ୍ କାମ ଇମିଡ଼ିଏଟ୍ ଆରମ୍ଭ କରୁଛୁ। ଆଉ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ପାନିକ୍ ହେବା ଦରକାର ନାହିଁ। ଏଇଟା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।